ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଏକ ମୁଖ୍ୟ ସମାଚାର? ଆପଣଙ୍କ ଆଖିରୁ ଲୁହ ଝରି ପଡ଼ୁଥିବା କାହାଣୀ ଆଜି ନ୍ୟୁଜ୍ 8 ଖବର ପ୍ରସାରଣ କରୁଛି। ମୁଖ୍ୟମନ୍ତ୍ରୀ 5ଟି ଯୋଜନା ଚୁଲିକି ଯାଉଥିବା ବେଳେ ଏକ ଦୁଃଖଦ ଘଟଣା, ଯାହା କିଛି ବର୍ଷ ପୂର୍ବେ ଏକ ଦୁଃଖଦ ଘଟଣା ଥିଲା, ତାହା ଆଜି ଏକ ସୁଖରେ ପରିଣତ ହୋଇଛି, ଯାହା ନ୍ୟୁଜ୍ 8 ଖବର ପ୍ରସାରଣ କରୁଛି। ଛାତି ଥରିଲା ଭଳିଆ ଖବର ପ୍ରସାରଣ କରୁଛି। ଆପଣଙ୍କୁ ନ୍ୟୁଜ୍ 8 ତରଫରୁ ଏକ ଷ୍ଟୋରି ମାଧ୍ୟମରେ ପ୍ରସାରଣ କରୁଛୁ। ଚିରା ଧୋତି ଆଉ ଫଟା ପାଇଜାମା ପିନ୍ଧିଥିବା ଜଣେ ବ୍ୟକ୍ତି ନିଜର 15-16 ବର୍ଷର ଝିଅ ସହିତ ଏକ ବଡ଼ ହୋଟେଲରେ ପହଞ୍ଚିଲେ। ସେ ଦୁଇ ଜଣଙ୍କୁ ଚେୟାରରେ ବସିଥିବା ଦେଖି ଜଣେ ୱେଟର ତାଙ୍କ ଟେବୁଲରେ ଦୁଇ ଗ୍ଲାସ୍ ଥଣ୍ଡା ପାଣି ରଖିଦେଇ ପଚାରିଲେ, ଆପଣ କ'ଣ ଆଣିବି? ସେଇ ବ୍ୟକ୍ତି ଜଣକ କହିଲା, ମୁଁ ମୋ ଝିଅକୁ କଥା ଦେଇଥିଲି ଯେ ଯଦି ତୁ ଦଶମ ଶ୍ରେଣୀରେ ଆମ ଜିଲ୍ଲାରେ ପ୍ରଥମ ହେବୁ ତ ମୁଁ ତୋତେ ସହରର ସବୁଠାରୁ ବଡ଼ ହୋଟେଲରେ ଏକ ଦୋସା ଖାଇବାକୁ ଦେବି। ଇଏ ମୋ କଥା ରଖି ଜିଲ୍ଲାରେ ପ୍ରଥମ ହୋଇଛି, ଦୟାକରି ତା ପାଇଁ ଗୋଟିଏ ଦୋସା ନେଇ ଆସ। ୱେଟର ପଚାରିଲା, ଆପଣଙ୍କ ପାଇଁ କ'ଣ ଆଣିବି? ସେ କହିଲା, ମୋ ପାଖରେ ଗୋଟିଏ ଦୋସା ପାଇଁ ପଇସା ଅଛି। ଏଇସବୁ କଥା ଶୁଣି ସାରିବା ପରେ ୱେଟର ମାଲିକ ପାଖକୁ ଗଲା ଆଉ ସବୁ କାହାଣୀ ମାଲିକଙ୍କ ଆଗରେ ରଖି କହିଲା, ମୁଁ ଏ ଦୁଇ ଜଣଙ୍କୁ ପେଟ ପୂରା ଖାଇବାକୁ ଦେବା ପାଇଁ ଚାହୁଁଛି। ମୋ ପାଖରେ ଏବେ ପଇସା ନାହିଁ, ଆପଣ ସେଥିପାଇଁ ଏମାନଙ୍କ ବିଲ୍ର ସମସ୍ତ ଖର୍ଚ୍ଚ ମୋ ସାଲାରୀରୁ କାଟିଦେବେ। ମାଲିକ କହିଲା, ଆଜି ମୁଁ ହୋଟେଲ ତରଫରୁ ଏଇ ଟ୍ୟାଲେଣ୍ଟ ଝିଅର ସଫଳତା ପାଇଁ ପାର୍ଟି ଦେବି। ହୋଟେଲ ବାଲା ଏକ ଟେବୁଲକୁ ଭଲ ଭାବରେ ସଜାଇ ଦେଲା ଆଉ ବହୁତ ସୁନ୍ଦର ଭାବରେ ସମସ୍ତ ଉପସ୍ଥିତ ଗ୍ରାହକଙ୍କ ସହିତ ଏହି ଗରିବ ଝିଅର ସଫଳତା ପାଇଁ ଉତ୍ସବ ପାଳନ କଲା। ମାଲିକ ଏକ ବଡ଼ ପ୍ୟାକେଟରେ ଆଉ ତିନୋଟି ଦୋସା ଓ ତାଙ୍କ କଲୋନୀରେ ବାଣ୍ଟିବା ପାଇଁ ମିଠାଇ ଉପହାର ସ୍ୱରୂପ ପ୍ୟାକ୍ କରିଦେଲା। ଏତେ ସମ୍ମାନ ପାଇ ଆଖିରେ ଆସିଯାଉଥାଏ ଲୁହ ଗଡ଼ାଇ ଗଡ଼ାଇ ଦୁହେଁ ନିଜେ ଘରକୁ ଚାଲିଗଲେ। ସମୟ ଚକ୍ର ଗଡ଼ି ଚାଲିଲା। ଆଉ ଦିନେ ସେଇ ଝିଅ IAS ପରୀକ୍ଷା ପାସ୍ କରି ସେଇ ସହରରେ କଲେକ୍ଟର ରୂପେ ଜଏନ୍ କଲା। ସେ ସର୍ବପ୍ରଥମେ ସେଇ ହୋଟେଲକୁ ଜଣେ କନେଷ୍ଟବଳ ପଠାଇ କହିଦେଲେ ଯେ କଲେକ୍ଟର ସାହେବା ଜଳପାନ କରିବା ପାଇଁ ଆସୁଛନ୍ତି। ହୋଟେଲ ମାଲିକ ତୁରନ୍ତ ଏହି ଖବର ପାଇ ହୋଟେଲକୁ ସଜାଇ ଦେଲା ଆଉ ଗ୍ରାହକଙ୍କୁ ଭିଡ଼ ବି ଲାଗିଗଲା। କଲେକ୍ଟର ରୂପେ ସେଇ ଝିଅ ହୋଟେଲକୁ ହସି ହସି ନିଜର ବାପା ମାଆଙ୍କ ସହିତ ପହଞ୍ଚିଗଲେ। ସମସ୍ତେ ତାକୁ ସମ୍ମାନ ଦେବା ପାଇଁ ଛିଡ଼ା ହୋଇଗଲେ। ହୋଟେଲ ମାଲିକ ତାକୁ ଫୁଲ ତୋଡ଼ା ଦେଇ ସ୍ୱାଗତ କଲା ଆଉ ଅର୍ଡ଼ର କରିବା ପାଇଁ ନିବେଦନ କଲା। ସେ ଝିଅଟି ଛିଡ଼ା ହୋଇ ହୋଟେଲ ମାଲିକ ଆଉ ସେଇ ୱେଟର ଆଗରେ ନତମସ୍ତକ ହୋଇ କହିଲା, ବୋଧହୁଏ ଆପଣ ଦୁଇ ଜଣ ମୋତେ ଚିହ୍ନି ପାରୁନାହାନ୍ତି। ମୁଁ ସେଇ ଝିଅ ଯାହା ବାପାଙ୍କ ପାଖରେ ଆଉ ଗୋଟିଏ ଦୋସା ପାଇଁ ପଇସା ନଥିଲା, ଆଉ ଆପଣ ଦୁଇ ଜଣ ମାନବତାର ସଚ୍ଚା ଉଦାହରଣ ଦେଖାଇ ମୋ ମ୍ୟାଟ୍ରିକ୍ ପାସ୍ ହେବାର ଖୁସିରେ ଏକ ସୁନ୍ଦର ପାର୍ଟି ଦେଇଥିଲେ ଆଉ ଆମ ସାହିରେ ବାଣ୍ଟିବା ପାଇଁ ମଧ୍ୟ ବହୁତ ମିଠାଇ ପ୍ୟାକ୍ କରିଦେଇଥିଲେ। ମୁଁ ଆପଣଙ୍କ ଆଶୀର୍ବାଦରୁ ଆଜି କଲେକ୍ଟର ହୋଇଛି। କଲେକ୍ଟର ଆପଣଙ୍କ ପାଖରେ ମୁଁ ସଦା ଋଣୀ ଆଉ ଜୀବନ ସାରା ଏହା ମନେ ରଖିବି। ଆଜି ଏହି ପାର୍ଟି ମୋ ତରଫରୁ ଆଉ ଉପସ୍ଥିତ ସମଗ୍ର ଗ୍ରାହକ ଏବଂ ସବୁ ହୋଟେଲ ଷ୍ଟାଫଙ୍କ ବିଲ୍ ମୁଁ ଦେବି। ଆସନ୍ତାକାଲି ଆପଣ ଦୁଇ ଜଣଙ୍କୁ ଶ୍ରେଷ୍ଠ ନାଗରିକ ସମ୍ମାନ ଏକ ନାଗରିକ ମଞ୍ଚରେ ପ୍ରଦାନ କରାଯିବ। ଆମକୁ ସଦର ନିମନ୍ତ୍ରଣ ରହିଲା ନ୍ୟୁଜ୍ 8 ତରଫରୁ। ବେଟି ବଚାଓ, ବେଟି ବଚାଓ, ବେଟି ବଚାଓ, ବେଟି ପଢ଼ାଓ, ବେଟି ପଢ଼ାଓ, ଯାହାକି ନ୍ୟୁଜ୍ 8 ତରଫରୁ ଆପଣଙ୍କୁ ବେଟି ବଚାଓ ବେଟି ପଢ଼ାଓ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ନ୍ୟୁଜ୍ 8। ନମସ୍କାର।